ପୁଅ ମାନଙ୍କୁ ବଞ୍ଚାଇବାକୁ ପାଣିକୁ ଡେଇଁଲେ ବାପା। ଦୁଇ ପୁଅଙ୍କୁ ଉଦ୍ଧାର କରିପାରିଲେ, ହେଲେ ନଦୀର ସ୍ରୋତ ଭିତରେ ନିଖୋଜ ହୋଇଗଲା ଆଉ ଗୋଟିଏ ପୁଅ। ରାୟଗଡ଼ାରେ ନଦୀରେ ଗାଧୋଉଥିବା ବେଳେ ଘଟିଥିଲା ଏଭଳି ଅଘଟଣ। ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ପାଣି ଭିତରୁ ବାପାକୁ ଉଦ୍ଧାର କରିଥିଲେ।
ଆଖି ଆଗରେ ନଦୀରେ ଭାସିଗଲେ ତିନି ପିଲା। କେମିତି ସହିଥାନ୍ତା ବାପାର ବିକଳ ମନ? ଛୁଆଙ୍କ ଉପରେ ବିପଦ ଦେଖି ନିଜ ଜୀବନକୁ ବାଜିରେ ଲଗାଇଦେଲେ ବାପା। ରାୟଗଡ଼ା ନାଗାବଳୀ ନଦୀ ସ୍ରୋତକୁ ଡେଇଁ ଦୁଇ ପୁଅଙ୍କର ଜୀବନ ବଞ୍ଚାଇଲେ। ହେଲେ ନଦୀର ପ୍ରଖର ସ୍ରୋତରେ ନିଖୋଜ ହୋଇଗଲେ ଆଉ ଗୋଟିଏ ପୁଅ।
బ్రిడ్జ్ ఉంది.
అటు సైడ్ ఆ బండ్లు ఉన్నాయి కదా, అక్కడ చూస్తే వీళ్ళిద్దరు వెళ్ళిపోతుంటే ఇంకొక ఇద్దరు పిల్లలు ఉన్నారులే, ఒక ఆడపిల్ల ఒక పిల్లడు, వాళ్ళు వచ్చి వీళ్ళిద్దరు లాగేశారు.
అవునవును.
లాగేస్తుంటే ఆ పిల్లడు వెళ్ళిపోతుంటే గబుక్కుని ఈ పిల్లడు దూకేసి ఆ పిల్లడు పట్టుకుంది, ఇద్దరు కొట్టుకెళ్ళిపోయారు.
ଆନ୍ଧ୍ରପ୍ରଦେଶ ଏଲ୍ଲୁରର ଗୋଟିଏ ପରିବାର ରାୟଗଡ଼ା ବୁଲିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ତିନି ପିଲା, ବାପା ଓ ମା। ଝୁଲା ପୋଲରେ ଝୁଲି ସାରିବା ପରେ ତିନି ପୁଅଙ୍କ ସହ ବାପା ନଦୀକୁ ଗାଧୋଇ ଯାଇଥିଲେ। ମାତ୍ର ନଦୀର ପ୍ରଖର ସ୍ରୋତରେ ତିନି ପୁଅ ଭାସିଗଲେ। ଏହା ଦେଖି ସେମାନଙ୍କୁ ବଞ୍ଚାଇବା ଲାଗି ନଦୀକୁ ଡେଇଁ ପଡ଼ିଲେ ବାପା। ନଦୀର ପ୍ରଖର ସ୍ରୋତରୁ ଦୁଇ ପୁଅଙ୍କୁ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ହେଲେ ନିମିଷକ ଭିତରେ ଆଉ ଜଣେ ପୁଅ ନଦୀ ଜଳରେ କୁଆଡ଼େ ନିଖୋଜ ହୋଇଗଲେ। ତାର ପତ୍ତା ମିଳିଲା ନାହିଁ। ଘଣ୍ଟାଏ କାଳ ନଦୀ ସ୍ରୋତ ଭିତରେ ଏକ ପଥରକୁ ଧରି ବାପା ଲାଖି ରହିଥିବା ବେଳେ ତାଙ୍କୁ ଉଦ୍ଧାର କରିଥିଲା ଅଗ୍ନିଶମ ବାହିନୀ।
ସିଏ ନଦୀରେ ଓହ୍ଲିଥିଲେ ଗାଧୋଇବା ପାଇଁ। ଦୁଇଟା ପିଲାକୁ ଭାସିବା ଦେଖିକି ରେସ୍କ୍ୟୁ କଲେ। ଆଉ ଗୋଟେ ପିଲାକୁ ରେସ୍କ୍ୟୁ କଲାବେଳକୁ ଦୁଇ ଜଣ ମିଶିକି ପାଣି ସ୍ରୋତରେ ପଳେଇଥିଲେ। ମଝି ସ୍ରୋତରେ ପିଲା ହାତ ଛଡ଼ା ହେଇଯାଇଥିଲା। ଆଉ ଇଏ ଯେ ଲୋକଟି କାଜୁଆଲିଟି, ସିଏ ପଥର ଧରିକି ରହିଯାଇଥିଲା। ସେ କାଜୁଆଲିଟିକି ଜୀବନ୍ତ ଆମେ ଉଦ୍ଧାର କରିଥିଲୁ। ଏବେ ଅଲଗା ଯେଉଁ ଛୋଟ ପିଲା ନିଖୋଜ ଅଛି, ତାକୁ ଖୋଜା ଚାଲେ।
ନାଗାବଳୀ ନଦୀ ଝୁଲାପୋଲ ନିକଟରେ ନଦୀର ସ୍ରୋତ ପ୍ରଖର ରହୁଥିବା ବେଳେ ଏହାକୁ ଡେଞ୍ଜର ଜୋନ୍ ଘୋଷଣା କରାଯାଇଛି। ହେଲେ ଏଠାରେ ପର୍ଯ୍ୟଟକଙ୍କୁ ସତର୍କ କରିବା ଲାଗି ନା କୌଣସି ଫଳକ ଲାଗିଛି, ନା ସେମାନଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଇଛି। ସ୍ଥାନୀୟ ପ୍ରଶାସନ ଏ ଦିଗରେ ଆଖି ବୁଜି ଦେଇଥିବାରୁ ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି ଆଉ ଜୀବନହାନି ହେଉଛି। Bureau report, News 7।